ଗାଁ ମୁହାଁ ଏବେ ସମୁଦ୍ର। କୋଣାର୍କ ମେରାଇନ୍ ଡ୍ରାଇଭ୍ ନିକଟରେ ସମୁଦ୍ର କୂଳ ଲଙ୍ଘୁଥିବା ବେଳେ ଏହାର ପ୍ରଭାବ ମଧ୍ୟ ଅସ୍ତରଙ୍ଗ ଅଞ୍ଚଳରେ ଦେଖିବାକୁ ମିଳିଛି। ଅସ୍ତରଙ୍ଗ ଦେବୀ ନଦୀ ମୁହାଣଠାରୁ କେଲୁଣି ମୁହାଣ ମଧ୍ୟରେ ସମୁଦ୍ର ଢେଉ ଜଙ୍ଗଲକୁ ନିଜ ଗର୍ଭରେ ଲୀନ କଲାଣି। କୂଳଠାରୁ 100 ଫୁଟ ଭିତରକୁ ପଶି ଆସିଲାଣି ସମୁଦ୍ର। ସମୁଦ୍ର କୂଳରେ ଥିବା ଝାଉଁ ଜଙ୍ଗଲ ନଷ୍ଟ ହେବାକୁ ବସିଲାଣି, ଯାହାଫଳରେ ସମୁଦ୍ର କୂଳିଆ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ସମୁଦ୍ର ଆଁ ଭିତରେ ଏବେ ଅସ୍ତରଙ୍ଗ ବ୍ଲକର ଅନେକ ଗାଁ। ଜଳବାୟୁ ପରିବର୍ତ୍ତନର ପ୍ରଭାବ କିଭଳି ଭାବେ ଅସ୍ତରଙ୍ଗ ଅଞ୍ଚଳକୁ ଏକ ପ୍ରକାର ଘାଣ୍ଟୁଛି, ତାର ଏକ ବାସ୍ତବ ଚିତ୍ର ଅସ୍ତରଙ୍ଗ ସମୁଦ୍ର କୂଳରେ ଦେଖିବାକୁ ମିଳୁଛି। ଏ ସମୁଦ୍ର ଆରପଟେ, ଜଙ୍ଗଲ ଆରପଟେ ଗାଁ ରହିଛି, ଗୋଟେ ବଡ଼ ଜନବସତି ଛୁରିଆନା ପଞ୍ଚାୟତର। ଆପଣମାନେ ଦେଖିପାରୁଥିବେ ଏ ଯେଉଁ ଚିତ୍ର, କିଭଳି ଭାବେ ସମୁଦ୍ର ଢେଉ ମାଡ଼ କରି ଜଙ୍ଗଲଟିକୁ ଏକ ପ୍ରକାର କ୍ଷୟ କରିବା ଆରମ୍ଭ କରିସାରିଲାଣି। ଆମେ ଯେଉଁ ଜାଗାରେ ଠିଆ ହେଇଛୁ, ଏଠୁ ଯଦି ସମୁଦ୍ର ପାଖର ଚିତ୍ର ଦେଖାଯାଏ, ପାଖାପାଖି 60 ଫୁଟ ସମୁଦ୍ର ଏକ ପ୍ରକାର ଖାଇସାରିଲାଣି, ଯାହାର ପ୍ରଭାବ ଅସ୍ତରଙ୍ଗ ଜନବସତି ଉପରେ ପଡ଼ିଛି। ମୋ ସହିତ ଜଣେ ବନ କର୍ମଚାରୀ ଅଛନ୍ତି, ସେ ଭାଇଙ୍କି ପଚାରି ବୁଝିବା। ଆଚ୍ଛା ଭାଇ, କନକ ନ୍ୟୁଜ୍କୁ ସ୍ୱାଗତ। ଆପଣ ଦେଖିପାରୁଥିବେ କିଭଳି ଭାବେ ଜଙ୍ଗଲ ଏଠି କ୍ଷୟ ହେବାରେ ଲାଗିଛି। ପୂର୍ଣ୍ଣିମା ଅମାବାସ୍ୟା ଜୁଆରର ପ୍ରଭାବରେ ପୁରା ଜଙ୍ଗଲ କ୍ଷୟକ୍ଷତି କଲାଣି। ତାର ସ୍ଥିତି ଆପଣ ଅନୁଧ୍ୟାନ କରିଛନ୍ତି, କ'ଣ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ଦେଇଛନ୍ତି?
ସାଧାରଣତଃ ଯେଉଁ ଆମର ନର୍ମାଲ ଜୁଆର ଆସିଥାଏ କିମ୍ବା ଲଘୁଚାପ ଜୁଆର, ପୂର୍ଣ୍ଣିମା ଅମାବାସ୍ୟା ଜୁଆର, ସେଇ ଜୁଆର ସମୟରେ ଜଙ୍ଗଲ ଦେହକୁ ପାଣି ମାଡ଼ ହୋଇ ଜଙ୍ଗଲ କିଛି କ୍ଷୟକ୍ଷତି ହୁଏ, ଗଛ ବି ଜଙ୍ଗଲ ନଷ୍ଟ ହୁଏ। ତେଣୁ ଆମେ ବାରମ୍ବାର ଆସିକି ୟାକୁ ପ୍ରତିରୋଧ ବି କରିବାକୁ ଚେଷ୍ଟା କରିଛୁ, କିନ୍ତୁ ପାରିନୁ। ପାଣି ସହିତ ଆମେ ଲଢ଼େଇ କରିଛୁ। ତେଣୁକରି ଗଛକୁ, ଜଙ୍ଗଲକୁ ବଞ୍ଚାଇବା ପାଇଁ ଆପ୍ରାଣ ଚେଷ୍ଟା ବି କରିଥିଲୁ। ତେଣୁକରି ଏହା କରିବା ସତ୍ତ୍ୱେ ସମୁଦ୍ର ସହିତ ଆମ ପକ୍ଷେ ଲଢ଼ିବା ସମ୍ଭବପର ନୁହଁ। ତେଣୁକରି ଏ ଜଙ୍ଗଲ ଯେଉଁ କ୍ଷୟକ୍ଷତି ହେଇଛି, ଏ କ୍ଷୟକ୍ଷତି ବାବଦରେ ଆମେ ଅନୁଧ୍ୟାନ କରି ଏହାର ରିପୋର୍ଟ ବି ଆମର ଡିଏଫ୍ ସାର୍ଙ୍କୁ ଏବଂ ରେଞ୍ଜ ଅଫିସରଙ୍କୁ ଦିଆହେଇଛି।
ଆମେ ଦେଖୁଛୁ 2016 ମସିହାରେ ଆପଣ ଏଠି ଥିଲେ, ପୁଣି ବଦଳି ହେଇଯାଇଥିଲେ, ଏବେ ପୁଣି ଆସି ପହଞ୍ଚିଛନ୍ତି। ସେତେବେଳେ ସମୁଦ୍ରର ସ୍ଥିତି କ'ଣ ଥିଲା, ଏବେ ସମୁଦ୍ରର ସ୍ଥିତି କ'ଣ ଅଛି, ଜଙ୍ଗଲ କେଉଁଠି ଥିଲା, ଏବେ ଜଙ୍ଗଲ କେଉଁ ଅବସ୍ଥାରେ ଅଛି, ସେ ବାବଦରେ କ'ଣ କହିବେ?
2014-15 ମସିହାରେ ମୁଁ ଏଠି ଥିବାବେଳେ ଜଙ୍ଗଲର ଅବସ୍ଥିତି ଯାହା ଥିଲା ବର୍ତ୍ତମାନ ତାହା ନାହିଁ। ଜଙ୍ଗଲର ଯାହା ୱାଇଡ଼ ଥିଲା ତାହା କମିଯାଇଛି।
ଆପଣମାନେ ଦେଖିପାରୁଥିବେ ଯେଉଁ କୋଣାର୍କ ନିକଟରେ ଯେଉଁ ମେରାଇନ୍ ଡ୍ରାଇଭ୍ ଯେଉଁଭଳି ଭାବେ କ୍ଷତି କରିବାରେ ଲାଗିଛି, ତାର ସିଧାସଳଖ ବି ଅସ୍ତରଙ୍ଗ ଅଞ୍ଚଳର ଏ ଜାଗା ଉପରେ ପଡ଼ୁଛି। ସମୁଦ୍ର ଜୁଆର ବଢ଼ୁଛି, ବାତ୍ୟା ପବନ ସାମୁଦ୍ରିକ ଜୁଆର ସେଇ ଅନୁସାରେ ବଢ଼ୁଛି। ତେଣୁ ଏହାକୁ ନେଇ ଯେଉଁ ରାଜ୍ୟ ସରକାର କିଭଳି ଭାବେ ଚିନ୍ତା କରୁଛନ୍ତି, ସାଧାରଣ ଲୋକମାନଙ୍କର ଧନଜୀବନ ସୁରକ୍ଷା ହେବ ଏବଂ ସେମାନେ ଜନବସତିରେ ରହିବେ, ଯୋଜନା ନ କରାଯାଏ, ତେଣୁ ନିଶ୍ଚିତ ଅସ୍ତରଙ୍ଗ ଅଞ୍ଚଳ ବି ସମୁଦ୍ର ଗର୍ଭରେ ଲୀନ ହେବାର ଏକ ପ୍ରକାର ଆଶଙ୍କା ପ୍ରକାଶ ପାଇଛି। ଅସ୍ତରଙ୍ଗ ନିକଟସ୍ଥ ଡାଳୁଅକଣି ଗାଁ ନିକଟରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।